ଠିକାଦାର କାମ ଯୋଗୁଁ 4 ବର୍ଷ ହେବ ଆବାସ ଗୃହ ସମ୍ପୂର୍ଣ୍ଣ ହେଉନି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ମାଛଗଡ଼ ପଞ୍ଚାୟତ। ଏହି ପଞ୍ଚାୟତର ଦୁଧନାଡ଼ି ଗ୍ରାମର ଭଙ୍ଗା ଦଦରା ଘରେ ବାସ କରୁଥିବା କେଶବ ବାସ୍କେ ଓ ତାର ସ୍ତ୍ରୀ ସାର ବାସ୍କେ। 4 ବର୍ଷ ତଳେ ସାର ବାସ୍କେ ନାମରେ ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ ମିଳିଥିଲା। ଗରିବ ହୋଇଥିବାରୁ ଘର କରି ପାରିବୁ ନାହିଁ କହି ଠିକାଦାର ନରସିଂହ ଚମ୍ପିଆ ଘର କାମ ଆରମ୍ଭ କରିଥିଲା। ଘରର କାନ୍ଥ ପର୍ଯ୍ୟନ୍ତ ନିର୍ମାଣ କରିସାରିଥିଲେ ମଧ୍ୟ ଘରର ଛାତ ପକାଇଲା ନାହିଁ, ପ୍ଲାଷ୍ଟର ବି କଲା ନାହିଁ, ଯଦ୍ୱାରା ବର୍ଷାରେ ଧୋଇ ଧୋଇ ଇଟା ସବୁ ନଷ୍ଟ ହେଲାଣି। କେଶବ ବାସ୍କେ ଏ ବାବଦରେ ବାରମ୍ବାର ଠିକାଦାର ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ମଧ୍ୟ ଘର ନିର୍ମାଣ ସମ୍ପୂର୍ଣ୍ଣ କରୁନାହିଁ। ସେହିପରି ଗ୍ରାମର ଗୋବରା ମୁଣ୍ଡାର ଘର ମଧ୍ୟ ଅଧା ହୋଇ ପଡ଼ି ରହିଛି। ଏଣୁ ଜିଲ୍ଲାପାଳ ଏଥିପ୍ରତି ତୁରନ୍ତ ପଦକ୍ଷେପ ନେଇ ଭଙ୍ଗା ଦଦରା ଘରେ ଥିବା କେଶବ ବାସ୍କେ ଓ ଗୋବରା ମୁଣ୍ଡାର ଗୃହ ନିର୍ମାଣ ସମ୍ପୂର୍ଣ୍ଣ କରିବାକୁ ପଦକ୍ଷେପ ନିଅନ୍ତୁ ବୋଲି ଦାବି ହେଉଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ନାଁ ହେଉଛି କେଶବ ବାସ୍କେ। ମୋ ସ୍ତ୍ରୀଙ୍କର ନାଁ ହେଉଛି ସାର ବାସ୍କେ। ସାର ବାସ୍କେର ନାଁରେ ଘର ଆସିଛି। ଆମକୁ କହିଲେ ଯେ ତୁମେ କରିପାରିବ ନାହିଁ, ଆଉ ମୋତେ ଦେଇଦିଅ, ମୁଁ କରିଦେବି, ସାଙ୍ଗେ ସାଙ୍ଗେ କରିଦେବି, ତାପରେ ତୁମର ସୁବିଧା ଘର ବସା ଉଠା କରିବ। ସେମିତି କହିକିରି ମୋତେ ମାଗିନେଲେ। ତାପରେ ଏଇନା ବର୍ତ୍ତମାନ ସିଏ ନେଇକିରି ପଇସା ନେଲେ। ପଇସା ନେଇକିରି ଏଇନା ବର୍ତ୍ତମାନ ଆମକୁ କହୁଛି ଆଉ ଯେ ଲେବର ମିଳୁନାହାନ୍ତି ବୋଲି। ଆଉ ସେଇ ଲେବର କେମିତି ମିଳୁନାହିଁ, ସେଇଟା ତ ସେ ଆମକୁ ଜଣାଉନାହାନ୍ତି। ତାର ତ ସେମିତି ଆସୁଛି, ସେମିତି କହିକିରି ପଳାଉଛି। ଆଉ ଏଇନା ଘର ଗୁଡ଼ା ଏଇନା ବର୍ତ୍ତମାନ ହେଉଛି 4 ବର୍ଷ ହେଲାଣି। 4 ବର୍ଷ ହେଇକିରି ଏଇନା ଗୋଟେ ଗୋଟେ ଇଟା ଏଇ ଖସି ଯାଉଛି। ଆଉ ତାପରେ ସିଏ ଏଇନା ସିଏ ପାଖକୁ ଆସୁନାହାନ୍ତି। ଆଉ ଏଇନା କୁଆଡ଼େ ଯାଉଛନ୍ତି ଯେ ସେଇଟା ଆମେ ଜାଣିପାରୁନି। ସେ ଏଇନା ତ ଦିନେ ଦିନେ ମୁଁ ଯାଇକିରି କହିଲେ କହିବ, ହଁ କାଲି କରିଦେବା, ନଚେତ୍ ପରଦିନ ମୁଁ ଲେବର ଖୋଜିଲେ ମୁଁ ପଠାଇ ଦେଉଛି, ସେମିତି କହିବ। ଆଉ ଏଇନା ବର୍ତ୍ତମାନ ଦେଖିଲେ ବି ସିଏ ମୋ କଥା ଶୁଣୁନାହାନ୍ତି। ଯେତେ କହିଲେ ବି ସିଏ ଶୁଣୁନାହାନ୍ତି ମୋ କଥା। କଣ୍ଟ୍ରାକ୍ଟର ନାଁ ହେଉଛି ନରସିଂହ ଚାମ୍ପିଆ। ଆଉ ସିଏ କହିଲେ ଯେ ମୋତେ ଏ ଘର ତୁମେ କରିପାରିବ ନାହିଁ, ଗରିବ ଲୋକ, ଆଉ ମୁଁ ମୋତେ ପଇସା ଦେଇଦିଅ, ମୁଁ କରିଦେବି, ସାଙ୍ଗେ ସାଙ୍ଗେ ଛାତ କରେଇଦେବି। ଏଇନା ବର୍ତ୍ତମାନ ସେଇ ନରସିଂହ ଚାମ୍ପିଆ କଣ୍ଟ୍ରାକ୍ଟର ଆଉ ଏଇନା ବର୍ତ୍ତମାନ ବାରମ୍ବାର ମୁଁ କହିଦେଉଛି, ସିଏ କହିଲା ହଁ ଆଜି କାଲି ଭିତରେ କରିଦେବା, ତୁମର ଛାତ ହେଇଯିବ। ଆଉ ଟଙ୍କା ପଇସା ମାଗିଲେ ବି ବର୍ତ୍ତମାନ କହିବ କାଲି କରିଦେବି, ନଚେତ୍ ପରଦିନ କରିଦେବି, ସେମିତି ମୋତେ କହିଦେଉଛି। ଆଉ ସିଏ ତାଙ୍କ ଘରକୁ ଗଲେ ସିଏ ମିଳୁନାହାନ୍ତି ଘରେ।